ଶ୍ରୀଲଙ୍କାରେ ସିରିଜ ବିସ୍ଫୋରଣ ହେଲା ଆଉ ଦୋହଲି କଲା ସାରା ଦେଶ। ପାଖାପାଖି 300 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ବିସ୍ଫୋରଣରେ ଇସଲାମିକ ସଂଗଠନ ନ୍ୟାସନାଲ ତୈହାତି ଜମାତର ହାତ ଥିବା ସନ୍ଦେହ କରାଯାଉଛି। ସିରିଜ ବୋମା ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରାଯାଇଛି। ଶ୍ରୀଲଙ୍କା ସ୍ୱାସ୍ଥ୍ୟମନ୍ତ୍ରୀ ରଜିଥା ସେନାରତ୍ନେ କହିଛନ୍ତି, ଏହି ସିରିଜ ବିସ୍ଫୋରଣରେ ସମସ୍ତ ଆତ୍ମଘାତୀ ଶ୍ରୀଲଙ୍କାର ନାଗରିକ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଶ୍ରୀଲଙ୍କା ପୁଲିସ ହମଲା ପଛରେ ଚରମପନ୍ଥୀ ଇସଲାମିକ ସଂଗଠନ ନ୍ୟାସନାଲ ତେହାତି ଜମାତର ହାତ ଥିବା ସନ୍ଦେହ କରୁଛି। 2013 ମସିହାରେ ଏହି ସଂଗଠନର ନାମ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିଥିଲା। ଆଇଏସ୍ଆଇଏସ୍ ସଂଗଠନ ସହ ଏନ୍ଟିଜିର ସମ୍ପୃକ୍ତ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ 2014ରେ ବୌଦ୍ଧ ମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ତୈହାତି ଜମାତ ବିରୋଧରେ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ବିରୋଧର ସ୍ୱର ଉଠିଥିଲା। ତେବେ ଇଷ୍ଟର ବ୍ଲାଷ୍ଟରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଖବର ସୁଦ୍ଧା 290 ଜଣଙ୍କ ମୃତ୍ୟୁ ଓ 500ରୁ ଅଧିକ ଆହତ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରେ 33 ଜଣ ବିଦେଶୀ ନାଗରିକ ଥିବାବେଳେ ସେଥିରେ ଅଛନ୍ତି 5 ଭାରତୀୟ। ଶ୍ରୀଲଙ୍କା ଇତିହାସରେ ଏହାକୁ ସବୁଠାରୁ ଭୟାବହ ଆକ୍ରମଣ ବୋଲି କୁହାଯାଉଛି।